ଓଡ଼ିଶା ବାହାରେ ଯାଇ ନାଚ ଗୀତରେ ଧୁମ୍ ମଚାଇଲେ ଓଡ଼ିଶାର ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀମାନେ। ନେପାଳଠାରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ International Dance and Music Festival 2022। ଏଥିରେ ଭାଗ ନେବା ଲାଗି ଉତ୍କଳ ଯୁବ ସାଂସ୍କୃତିକ ସଂଘ କଟକ, ଓଡ଼ିଶା, ଇଣ୍ଡିଆ ପକ୍ଷରୁ ଓଡ଼ିଶାର ପ୍ରତ୍ୟେକ ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀମାନେ ନାଚ ଗୀତରେ ପୁରାଣ ଘର ଥିଏଟର ହଲ୍ କାମଧେନୁ ନେପାଳଠାରେ ନିଜର ପ୍ରତିଭା ପରିବେଷଣ କରିଥିଲେ। ଅନୁଗୁଳରୁ ବ୍ୟୁରୋ ହେଡ୍ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।